ନମସ୍କାର, ସ୍ୱାଗତ କରୁଛି ଆଜିର କେତୋଟି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ପ୍ରଥମ ଖବରଟି ରହିଛି ପାଣିପାଗ ସମ୍ପର୍କିତ, ବର୍ଷା ସମ୍ପର୍କିତ। ତେବେ ଜାଣିବା ଆଜିର ପାଣିପାଗ କିଭଳି ଭାବରେ ରହିଛି। ତେଣୁ କିଛି ସବିଶେଷ ତଥ୍ୟ ମୁଁ ଆଜି ଏ ଭିଡ଼ିଓ ଆପଣମାନଙ୍କୁ ପ୍ରଦାନ କରୁଛି। ତେବେ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ପ୍ରଥମ ଖବରଟି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେଉଥିବା ବେଳେ 19 ତାରିଖ ଯାଏଁ ଏହା ଜାରି ରହିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଶୁକ୍ରବାର ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କନ୍ଧମାଳ ଆଦି 4 ଜିଲ୍ଲାରେ ବଜ୍ରପାତ ସହ ପ୍ରବଳ ବର୍ଷା ହୋଇପାରେ। ତେଣୁ ଏହିସବୁ ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସୂଚନା ରହିଛି। ସେଥିପାଇଁ ଏହି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହା ସହ ବିଜୁଳି ଘଡ଼ଘଡ଼ି ନେଇ 26 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ତେବେ ଝଡ଼ ତୋଫାନ ବା ଝଡ଼ ବର୍ଷା ଫଳରେ ଆସନ୍ତା 3 ଦିନ ମଧ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରଟି ରହିଛି, ଗୁଜୁରାଟର ଅହମ୍ମଦାବାଦରେ ଏୟାର ଇଣ୍ଡିଆର ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ପ୍ରତ୍ୟକ୍ଷଦର୍ଶୀମାନଙ୍କର କହିବା ଅନୁସାରେ ଦୁର୍ଘଟଣା ସ୍ଥଳରୁ ଆକାଶରେ ଘନ କଳା ଧୂଆଁ ଉଡ଼ୁଥିବା ଦେଖାଯାଉଥିଲା, ଯାହାଫଳରେ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଏୟାର ଇଣ୍ଡିଆର ବିମାନ AI 171 ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଯାତ୍ରା କରିବାକୁ ଯାଉଥିଲା। 242 ଜଣ ଯାତ୍ରୀ ଏଥିରେ ଥିଲେ ଏବଂ ବିମାନଟି ନରୱେରେ ଉଡ଼ାଣ ପାଇଁ ପ୍ରସ୍ତୁତ ହୋଇଥିଲା। ଅପରାହ୍ନ 1:17ରେ ଉଡ଼ାଣ ଭରିଥିଲା। ବିମାନ ଅହମ୍ମଦାବାଦ ବିମାନ ବନ୍ଦରରୁ ଉଡ଼ାଣ କରିଥିଲା। ପ୍ରଥମ କରି କିଛି ମିନିଟ୍ ପାଇଁ ଉଡ଼ାଣ ସ୍ୱାଭାବିକ ଥିଲା। ବିମାନରେ ମୋଟ 242 ଜଣ ଯାତ୍ରୀ ଥିଲେ, ଯେଉଁଥିରେ 230 ଜଣ ବୟସ୍କ, 2 ଜଣ ପିଲା ଏବଂ 12 ଜଣ କ୍ରୁ ସଦସ୍ୟ ଥିଲେ ବୋଲି ସୂଚନା ମିଳିଛି। ଦୁର୍ଘଟଣା ସମୟରେ ବିମାନର command pilot in command Sumit Sabharwal ଏବଂ ତାଙ୍କ ସହ ସହ ପାଇଲଟ କ୍ଲାଇଭ୍ କୁଣ୍ଡୁଙ୍କ ହାତରେ ଥିଲା। ଦୁର୍ଘଟଣା ପରେ ତୁରନ୍ତ ବିମାନରେ ଜରୁରୀକାଳୀନ ଦଳକୁ ସକ୍ରିୟ କରାଯାଇଥିଲା। ଘଟଣାସ୍ଥଳରୁ ବହୁତ ଦୂରରେ ଥିବା ଧୂଆଁ ବାଦଲ ଦେଖାଯାଉଥିଲା। ମେଘାନୀନଗରରେ ଅନେକ କୋଠା କ୍ଷତିଗ୍ରସ୍ତ ହୋଇଛି। ଯୁଦ୍ଧ ସ୍ତରରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଚାଲିଛି। ଏବେ ଏହି ଦୁର୍ଘଟଣାର ଛାତିଥରା ଭିଡ଼ିଓ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ବିଶ୍ୱାସ କରିହେଉନାହିଁ। ପରବର୍ତ୍ତୀ ଖବରଟି ରହିଛି, ରାଜ୍ୟର ପ୍ରତି ପଞ୍ଚାୟତରେ ଖୋଲିବ ଜନପୋଷଣ କେନ୍ଦ୍ର। ଏନେଇ ଆଜି ସୂଚନା ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ସେ କହିଛନ୍ତି, ରାଜ୍ୟରେ ପ୍ରଥମେ 5ଟି ପୋଷଣ କେନ୍ଦ୍ର ଖୋଲିବାକୁ ଯୋଜନା କରାଯାଉଅଛି। ରିହାତି ଦରରେ ରାସନ ସାମଗ୍ରୀ ଯୋଗାଇ ଦିଆଯିବ। ଚାଉଳ, ଅଟା, ଚିନି, ଲୁଣ, ଡାଲି ପରି ଅତ୍ୟାବଶ୍ୟକୀୟ ସାମଗ୍ରୀ ଏଠାରେ ମିଳିବ। ମଧ୍ୟମ ବର୍ଗଙ୍କୁ କିପରି ସାମିଲ କରାଯିବ, ସେ ନେଇ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଉଅଛି। ସୂଚନାଯୋଗ୍ୟ, ରାଜ୍ୟରେ ନିର୍ଦ୍ଦିଷ୍ଟ 30ଟି ସରକାରୀ ସୁଲଭ ମୂଲ୍ୟ ଦୋକାନକୁ ଜନପୋଷଣ କେନ୍ଦ୍ର ଭାବେ ପରୀକ୍ଷାମୂଳକ ଭାବେ ରୂପାନ୍ତରିତ କରାଯାଇ ଏଠାରେ ରାସନ ସାମଗ୍ରୀ ସହ ପୁଷ୍ଟିଯୁକ୍ତ ଉତ୍ପାଦ ପ୍ରଦାନ କରିବାକୁ ପଦକ୍ଷେପ ନିଆଯିବ ବୋଲି ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବରଟି ଉପରେ ନଜର ପକାଇବା। ଆଜି ପୁଣି ବଢ଼ିଲା ସୁନା ଦର। ଆନ୍ତର୍ଜାତୀୟ ସ୍ତରରେ ସୁନାର ଦର ବୃଦ୍ଧି ପାଉଥିବାରୁ ଏହାର ପ୍ରଭାବ ଭାରତୀୟ ବଜାରରେ ଅନୁଭୂତ ହେଉଅଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦର 1,01,400 ଟଙ୍କା ରହିଅଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 92,950 ଟଙ୍କା ରହିଅଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,01,400 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 92,950 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବରଟି ରହିଛି, ସରକାରୀ କର୍ମଚାରୀମାନଙ୍କ ପାଇଁ ମୋହନ ସରକାର ଲଗାଇଛନ୍ତି ସମୟାନୁବର୍ତ୍ତିତା ଛାଟ। ନିର୍ଦ୍ଦେଶ ଦିଆଯାଇଛି, ନିର୍ଦ୍ଧାରିତ ସମୟ ଭିତରେ ଅଫିସରେ ପହଞ୍ଚି ଉପସ୍ଥାନ ଦିଅ। ନିର୍ଦ୍ଧାରିତ ସମୟ ପୂର୍ବରୁ ବି ଅଫିସ ଛାଡ଼ିପାରିବନି। 3 ଥର ଅଧଘଣ୍ଟା ବିଳମ୍ବରେ ଆସିଲେ ଖାତାରୁ ଛୁଟି କଟିବ। ଖାଲି ଏତିକି ନୁହେଁ, ଆଗକୁ AI camera ଜଗିବ ସରକାରୀ କର୍ମଚାରୀମାନଙ୍କର ଉପସ୍ଥାନ ଓ ଗତିବିଧି। RFID technology ଭିତ୍ତିକ ସ୍ମାର୍ଟ ପରିଚୟପତ୍ର ଜାରି ହେବ ସରକାରୀ କର୍ମଚାରୀମାନଙ୍କର।
ଏହି ଆଇ କାର୍ଡ଼କୁ ଅଫିସକୁ ପ୍ରବେଶ ଓ ପ୍ରସ୍ଥାନ ସମୟର ପଞ୍ଜୀକରଣ କରିବାକୁ ହେବ। ପ୍ରଥମେ ଲୋକସେବା ଭବନ ଓ ଖାରବେଳ ଭବନ କର୍ମଚାରୀମାନଙ୍କ ପାଇଁ ପାଇଲଟ ପ୍ରକଳ୍ପ ଭାବରେ ଏଆଇ କ୍ୟାମେରା ଓ RFID smart card ପ୍ରଚଳନ ହେବ। ତାପରେ ରାଜ୍ୟ ସରକାର ବା ରାଜ୍ୟ ସାରା ସରକାରୀ ଅଫିସରେ ଏହାକୁ କାର୍ଯ୍ୟକାରୀ କରାଯିବ। ସାଧାରଣ ପ୍ରଶାସନ ବିଭାଗ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ତାଗିଦ ଭରା ନିର୍ଦ୍ଦେଶନାମା ଜାରି କରିଛି। ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି, କନିଷ୍ଠ କର୍ମଚାରୀ, ଉଚ୍ଚ ପଦରେ ଥିବା କର୍ମଚାରୀ ସମସ୍ତେ ନିର୍ଦ୍ଧାରିତ ସମୟରେ ଅଫିସ ଆସିବା ଉଚିତ। ପ୍ରତି ଅଫିସରେ ବାୟୋମେଟ୍ରିକ୍ ମେସିନ୍ ମାଧ୍ୟମରେ କର୍ମଚାରୀମାନଙ୍କର ଉପସ୍ଥାନ ନିଆଯିବ। ଯେଉଁଠି ଅଛି ତାହା ନିଶ୍ଚିତ ଭାବରେ କାମ କରୁଥିବା ଆବଶ୍ୟକ, ନଥିଲେ ଶୀଘ୍ର ବାୟୋମେଟ୍ରିକ୍ ମେସିନ୍ ଲଗାଯାଉ। ଏହି ଉପସ୍ଥାନ ତଥ୍ୟକୁ NIC ମାଧ୍ୟମରେ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ସିଷ୍ଟମ ପୋର୍ଟାଲରେ ଅପଲୋଡ଼ କରିବାକୁ ହେବ। ଜଣେ ଅଧିକାରୀ ପ୍ରତି 15 ଦିନରେ ଥରେ ଏହାକୁ ଅନୁଧ୍ୟାନ କରିବେ। ପ୍ରତ୍ୟେକ କର୍ମଚାରୀ ଅଫିସକୁ ଆସିବା ଓ ଯିବା ସମୟରେ ବାୟୋମେଟ୍ରିକ୍ ଉପସ୍ଥାପନ ଦେବାକୁ ବାଧ୍ୟ। ଅଫିସରୁ ଯିବା ସମୟରେ ବାୟୋମେଟ୍ରିକ୍ ଉପସ୍ଥାପନ ନହେଲେ ତାହାକୁ ଅନୁପସ୍ଥିତି ବିବେଚିତ କରାଯିବ। ଯଦି କୌଣସି କର୍ମଚାରୀ ମାସରେ 3 ଦିନ 30 ମିନିଟ୍ ଲେଖାଏଁ ବିଳମ୍ବରେ ଆସିବେ, ତେବେ ତାହାକୁ ଗୋଟିଏ ଦିନ ଛୁଟି କାଟି ଦିଆଯିବ। ଯେଉଁ କର୍ମଚାରୀମାନେ ଅଫିସ ବିଳମ୍ବ ସମୟ ପର୍ଯ୍ୟନ୍ତ କାମ କରୁଛନ୍ତି କିମ୍ବା ଛୁଟି ଦିନରେ ବି ଅଫିସ ଆସି କାମ କରୁଥିବେ, ସେମାନଙ୍କ କ୍ଷେତ୍ରରେ ସରକାର କୋହଳ ମନୋଭାବ ଦେଖାଇବେ। ଏହି କର୍ମଚାରୀମାନେ ଯଥାର୍ଥ କାରଣ ଦର୍ଶାଇ ଏଭଳି କଠୋର ନିର୍ଦ୍ଦେଶନାମାରୁ ବାଦ୍ ପଡ଼ିବେ। ସେହିପରି ରାଜ୍ୟପାଳଙ୍କର ସଚିବାଳୟ, ମୁଖ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କର ଅଫିସରେ କାମ କରୁଥିବା କର୍ମଚାରୀମାନଙ୍କ ପାଇଁ ଏହି କଡ଼ା ନିୟମ ଲାଗୁ କରାଯାଇପାରିବ ନାହିଁ। ସେହିପରି ଅଫିସ ପକ୍ଷରୁ ବିଭିନ୍ନ ଟୁର୍ ଓ ଅଫିସ ବାହାରେ କାମରେ ନିୟୋଜିତ କର୍ମଚାରୀମାନଙ୍କ କ୍ଷେତ୍ରରେ ଏଭଳି ଦଣ୍ଡବିଧାନ ଲାଗୁ ହେବ ନାହିଁ। ପ୍ରତି କର୍ମଚାରୀ କାର୍ଯ୍ୟ ଦିବସରେ ଅତି କମରେ 7.5 ଘଣ୍ଟା ଅଫିସରେ ଉପସ୍ଥିତ ରହିବେ। ତେବେ ଏ ଥିଲା ଆଜିର କେତୋଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।